ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କ ପାଇଁ ମାନେ ମୁଁ ଡିସାଇଡ଼୍ କରିଛି ଯେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ୱାର୍ଲଡ଼ ଜିଓଗ୍ରାଫିର ଆପଣଙ୍କ ପାଇଁ ଷ୍ଟାର୍ଟିଂରୁ ଆରମ୍ଭ କରି ମାନେ ପୁରା ଟୋଟାଲ୍ ଯେମିତି କଭର୍ କରିବି। ଆଶା କରୁଛି ଏଇଟା ମୋର ଯେଉଁ ପ୍ଲାନିଂଟା ସଫଳ ହେବ ବୋଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଏ ଭିଡ଼ିଓଟିକୁ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଏଇଭଳିଆ ପ୍ରିପାରେସନ୍ ପାଇଁ ଆଉ ଏଇଭଳିଆ ପଢ଼ିବା ପାଇଁ ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ନିର୍ଦ୍ୱନ୍ଦ୍ୱରେ, କିଛି ଟେନସନ୍ ନାହିଁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଓକେ, ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଯେ ବହୁତ କିଛି ତା ଭିତରେ ପୁରା ବେସିକ୍ଠୁ ଆରମ୍ଭ କରି ଆପଣଙ୍କୁ ପୁରା ଡିପ୍ଲି ନେଇକି ଯିବେ। ଓକେ, ଦେଖନ୍ତୁ, ଆପଣମାନେ ୱାର୍ଲଡ଼ ଜିଓଗ୍ରାଫିର ଫାଷ୍ଟ ଗୋଟେ ଜିଓଗ୍ରାଫି। ଆପଣ ଜାଣିଛନ୍ତି ଜିଓଗ୍ରାଫି କ'ଣ? ଜିଓଗ୍ରାଫିଟା ହେଉଛି କ'ଣ ନା ଏଇଟା ଗୋଟେ ୱାର୍ଡ଼ ଯେଉଁଟା ହେଉଛି ଗ୍ରୀକ୍ ୱାର୍ଡ଼। ଓକେ, ଜିଓଗ୍ରାଫି ଯେମିତି ଆପଣଙ୍କର ୱାର୍ଡ଼ ଅଛି, ଲାଟିନ୍ ୱାର୍ଡ଼ ହଉ, ଫ୍ରେଞ୍ଚ ୱାର୍ଡ଼ ହଉ, ସେମିତି ଏଇଟା ହେଉଛି ଗ୍ରୀକ୍ ୱାର୍ଡ଼। ଏମିତି ବି ଗୋଟେ ଗୋଟେ ଏକ୍ଜାମ୍ରେ ପଠେଇ ଯାଉଛି ଯେ ଏଇଟା କେଉଁ ୱାର୍ଡ଼ରୁ ଆସିଛି, ଏଇଟା ଗ୍ରୀକ୍ ୱାର୍ଡ଼ କି ଲାଟିନ୍ କି ଫ୍ରେଞ୍ଚ କି ନନ୍ ଅଫ୍ the above. So ସେଥିପାଇଁ ଜିଓଗ୍ରାଫିଟା ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼। ଓକେ, ଯାହାର ନାଁ ଯେଉଁଟା ଆସିଛି କ'ଣ ନା ଜିଓଗ୍ରାଫିଆରୁ ଆସିଛି। ଦେଖ, ଜିଓଗ୍ରାଫିଆଟା କେମିତି ନା ଜିଓଗ୍ରାଫିଆ ହେଲା ଜିଓ ପ୍ଲସ୍ ଗ୍ରାଫିଆ। ଜିଓ ହେଲା ଆର୍ଥ, ଗ୍ରାଫିଆ ହେଲା ଡିସ୍କସନ୍। ତେଣୁ ଜିଓଗ୍ରାଫି କ'ଣ ନା ଜିଓଗ୍ରାଫି ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼ ଯାହାର ନାଁ, ଯାହାର ମିନିଂ ହେଉଛି ଆର୍ଥ ଡିସ୍କ୍ରିପସନ୍। ଓକେ, ଆଉ ଜିଓଗ୍ରାଫିଟା ହେଉଛି ଏଇଟା ଗୋଟେ ଫିଲ୍ଡ ଅଫ୍ ସାଇନ୍ସ, ଯେଉଁଥିରେ କି କ'ଣ ଆମେ କ'ଣ କ'ଣ ଷ୍ଟଡି କରିବା ନା ଲ୍ୟାଣ୍ଡ ବିଷୟରେ ଷ୍ଟଡି କରିବା, ଫିଚର୍ସ କରିବା, ଇନହାବିଟାଣ୍ଟ କରିବା, ଫେନୋମେନା ସବୁ, ମାନେ ଆର୍ଥ ଆଉ ପ୍ଲାନେଟ୍ ଉପରେ ଯେତିକି ସବୁ ତା ଉପରେ ଷ୍ଟଡି କରିବା। କେମିତି ଲ୍ୟାଣ୍ଡ ହଉ, ଫିଚର୍ସ ହଉ, ତା ବିଷୟରେ ଯେଉଁମାନେ ଇନହାବିଟାଣ୍ଟ ମାନେ କ'ଣ, ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କର ହଉ, ସମସ୍ତଙ୍କୁ ଆମେ ଷ୍ଟଡି କରିବାଟା ସେଇଟା କୁହାଯାଏ କ'ଣ ନା ସେଇଟା କୁହାଯାଏ ଜିଓଗ୍ରାଫି। ଓକେ, ତାପରେ ଦେଖନ୍ତୁ, ଯେଉଁ ଜିଓଗ୍ରାଫି ଗୋଟେ ୱାର୍ଡ଼, ସେଇଟାକୁ ଜଣେ ତ ବାହାର କରିଥିବ ନା, କେମିତି ମନେ ମନେ ହେଇଗଲା? ତେଣୁ ସେଥିପାଇଁ ଜିଓଗ୍ରାଫି ଯେଉଁ ୱାର୍ଡ଼ଟା, ଯେଉଁ ଗ୍ରୀକ୍ ୱାର୍ଡ଼ଟା ବା ଜିଓଗ୍ରାଫିଆ ୱାର୍ଡ଼ଟାକୁ ଜଣେ ଫାଷ୍ଟ ପର୍ସନ୍ ଯିଏ ଏଇ ୱାର୍ଡ଼ଟାକୁ ୟୁଜ୍ କରିଥିଲେ, ତାଙ୍କ ନାଁ ହେଉଛି କ'ଣ ନା ଇରାତୋସ୍ଥେନିସ୍। ଓକେ, ସୋ ତାଙ୍କୁ କୁହାଯାଏ ଫାଦର ଅଫ୍ ଜିଓଗ୍ରାଫି। ତେଣୁ ଯଦି କୋଶ୍ଚିନ୍ ଆସେ, ଫାଦର ଅଫ୍ ଜିଓଗ୍ରାଫି କାହାକୁ କୁହାଯାଏ ନା ଇରାତୋସ୍ଥେନିସ୍। ଓକେ, ଏଇଟା ମନେ ରଖିବେ। ସ୍ପେଲିଂ ଟିକେ ମାନେ ଇଏ ସବୁ ସ୍ପେଲିଂ ଟିକେ ଗଡ଼ବଡ଼ ରହିବ, କାରଣ ଆମେ ଓଡ଼ିଆ ଷ୍ଟାଇଲରେ ସ୍ପେଲିଂ କରୁଛନ୍ତି, ଓଡ଼ିଆ ଟ୍ରାନ୍ସଲେଟର କରିକି ସ୍ପେଲିଂ କରୁଛନ୍ତି, ସେଥିପାଇଁ ସ୍ପେଲିଂ ଉପରେ ଯାଆନ୍ତୁନି। ଆର କ'ଣ ନା ଇରାତୋସ୍ଥେନିସ୍। ଓକେ, ସୋ ତାକୁ କୁହାଯାଏ ଫାଦର ଅଫ୍ ଜିଓଗ୍ରାଫି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଟୋଟାଲ ଉପରେ ଜାଣିଲେ କ'ଣ ନା ଜିଓଗ୍ରାଫିଟାକୁ କ'ଣ, ଯେଉଁଟା ହେଲା ଆର୍ଥ ଡିସ୍କ୍ରିପସନ୍। ଆଉ ଜିଓଗ୍ରାଫିଟାକୁ କ'ଣ କୁହାଯାଏ ନା ଯେଉଁଟା ୱାର୍ଲଡ ଡିସିପ୍ଲିନ୍ କୁହାଯାଏ, ଆଉ ଗୋଟେ ବ୍ରିଜ୍ ବିଟୱିନ୍ ହ୍ୟୁମାନ୍ ଆଉ ଫିଜିକାଲ ସାଇନ୍ସ। ଦେଖ, ଏଇଠୁ କ'ଣ ଆମେ ଜାଣିବା ନା ଜିଓଗ୍ରାଫିଟାକୁ ଦୁଇ ପାର୍ଟରେ ବିଭକ୍ତ କରାଯାଇଛି, ଗୋଟେ ହେଲା ହ୍ୟୁମାନ୍ ସାଇନ୍ସ ଆଉ ଗୋଟେ ହେଉଛି ଫିଜିକାଲ ସାଇନ୍ସ। ଆସନ୍ତୁ ଆମେ ପଢ଼ିବା ହ୍ୟୁମାନ୍ ସାଇନ୍ସ କ'ଣ ଆଉ ଫିଜିକାଲ ସାଇନ୍ସ କ'ଣ। ତାମାନେ ଜିଓଗ୍ରାଫିଟା ଯେଉଁ ୱାର୍ଲଡ ଡିସିପ୍ଲିନ୍, ତାମାନେ ସିଏ ମାନେ କ'ଣ ସନ୍ତୁଳନ କରୁଛି ପୃଥିବୀଟାକୁ, କେମିତି ନା ମଣିଷକୁ ନେଇକି ଆଉ ଫିଜିକାଲ ସାଇନ୍ସକି ନେଇକି। ଓକେ, ତେଣୁ ସେଇ ବିଷୟରେ ଆମେ ପଢ଼ିବା। ଜିଓଗ୍ରାଫିଟା ହେଉଛି ଯେଉଁ ଦୁଇ ପ୍ରକାର। ଦେଖନ୍ତୁ, ଫାଷ୍ଟ ପଢ଼ିବା ଆମେ ଫିଜିକାଲ ଜିଓଗ୍ରାଫି। ଫିଜିକାଲ ଜିଓଗ୍ରାଫି କ'ଣ? ମାନେ ଜିଓଗ୍ରାଫିର ଫିଜିକ୍ସ, ମାନେ ଫିଜିକାଲ ପାର୍ଟ, ମାନେ କ'ଣ ତାର ଯେଉଁ ପ୍ରକାର ଯାହା ଅଛି, ଯେମିତିକି ହେଉଛି ମାନେ ଯେମିତି ପ୍ଲାନେଟ୍ଠୁ ଆରମ୍ଭ କରି ଆପଣଙ୍କର ଲ୍ୟାଣ୍ଡ ହଉ, ମାସ୍ ହଉ, ଏଗୁଡ଼ାକୁ ସବୁ ପଢ଼ିବାଟାକୁ କ'ଣ କୁହାଯାଏ ନା ଫିଜିକାଲ ଜିଓଗ୍ରାଫି। ଜଣଙ୍କର ଫିଜିକାଲ ବିଷୟରେ ପଢ଼ିବ, ଜଣେ ଗୋଟେ ଲୋକଟେ ତା ଫିଜିକାଲ ଆପିୟରେନ୍ସ ପଢ଼ିବ, ତା ହାତ ଗୋଡ଼ ମୁଣ୍ଡ। ସେମିତି ଜିଓଗ୍ରାଫିର ହାତ ଗୋଡ଼ ମୁଣ୍ଡକୁ ପଢ଼ିବା। ତାପରେ ଏ ଯେଉଁ ହ୍ୟୁମାନ୍ ଜିଓଗ୍ରାଫି ଅଛି, ତାପରେ ମଣିଷର ହାତ, ମାନେ ମଣିଷର କ'ଣ କଲଚରକୁ ନେଇକି ବଞ୍ଚୁ, ସେ ବିଷୟରେ ଡିସ୍କସନ୍ କରିବା। ତେଣୁ ଇଏ ହେଉଛି ଫିଜିକାଲ ଜିଓଗ୍ରାଫିର ବିଭିନ୍ନ ପାର୍ଟ ଅଛି, ଯେମିତିକି ବାୟୋ ଜିଓଗ୍ରାଫି ହେଉ, କ୍ଲାଇମେଟ୍ ଆଣ୍ଡ ମେଟ୍ରୋଲୋଜି ହେଉ, କି ଆପଣଙ୍କର ହାଇଡ୍ରୋଲୋଜି ଆଣ୍ଡ ହାଇଡ୍ରୋଗ୍ରାଫି ହେଉ, ଗ୍ଲେସିଓଲୋଜି ହେଉ, ଏଗୁଡ଼ା ସବୁ କ'ଣ ନା ଇଏ ସବୁ ହେଉଛି ଏ ପେଡାଲୋଜି ହେଉ କି ଓସିଆନୋଗ୍ରାଫି ହେଉ, ଇଏ ହେଉଛି ସବୁ କ'ଣ ନା ଫିଜିକାଲ ଜିଓଗ୍ରାଫି। ଦେଖ, ଷ୍ଟଡି ଆବାଉଟ୍ ଓସେନ୍ ହେଲା ଓସେନୋଗ୍ରାଫି, ଷ୍ଟଡି ଆବାଉଟ୍ କ୍ଲାଇମେଟ୍ କ୍ଲାଇମେଟୋଲୋଜି। ତାମାନେ ଏଗୁଡ଼ା ସବୁ ଏଇଟା ପଢ଼ିବାଟାକୁ କୁହାଯାଏ ଫିଜିକାଲ ଜିଓଗ୍ରାଫି। ଓକେ, ଆସନ୍ତୁ ଦେଖିବା ଯେଉଁ ହ୍ୟୁମାନ୍ ଜିଓଗ୍ରାଫି କ'ଣ। ହ୍ୟୁମାନ୍ ଜିଓଗ୍ରାଫି କ'ଣ ମାନେ ମଣିଷ ବିଷୟରେ ଜାଣିବ, ହ୍ୟୁମାନ୍ ବିଙ୍ଗସ୍ ବିଷୟରେ ଜାଣିବା। ଯେମିତିକି ହ୍ୟୁମାନ୍ ବିଙ୍ଗସ୍ ମାନେ କେଉଁଠି ରହୁଛନ୍ତି? ଗୋଟେ ସୋସାଇଟିରେ ରହୁଛନ୍ତି। ସୋ ସେଇଥିପାଇଁ ସୋସିଆଲ ଜିଓଗ୍ରାଫି ହଉ। ଏଇଟା ହେଉଛି ଟୁରିଷ୍ଟ, ଯେଉଁମାନେ ଟୁରିଜିମ୍ କରୁଛନ୍ତି, ସୋ ସେଥିପାଇଁ ଟୁରିଜିମ୍ ଜିଓଗ୍ରାଫି ହଉ କିମ୍ବା ସୋସିଆଲ ଜିଓଗ୍ରାଫି ହଉ। ସୋ ଏଗୁଡ଼ା ସବୁ ହେଉଛି ଆପଣଙ୍କର କ'ଣ ନା ଯେଉଁଟାକି ହେଉଛି ହ୍ୟୁମାନ୍ ଜିଓଗ୍ରାଫି। ତାପରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସେ, ଯେମିତି ଜିଓମର୍ଫୋଲୋଜି। ଜିଓମର୍ଫୋଲୋଜି କ'ଣ ନା study of earth surface feature, okay. ତାମାନେ ଆର୍ଥର ଯେଉଁ ସର୍ଫେସ୍ଟାକୁ ପଢ଼ିବାଟାକୁ କୁହାଯାଏ ଜିଓମର୍ଫୋଲୋଜି। ଏ କୋଶ୍ଚିନ୍ ଆସୁଛି। ଯେଉଁଟା ଯେଉଁଟା ଆପଣଙ୍କର ଏକ୍ଜାମ୍ ପାଇଁ କିମ୍ବା ଯେଉଁଟା ଯେଉଁଟା ଆପଣଙ୍କର ସବଜେକ୍ଟ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ମୁଁ ସବୁ ମାନେ କଭର୍ କରିଛି। ସେସନ୍ଟାକୁ ପୁରା କଭର୍ କରନ୍ତୁ। ଏଇଠୁ ଷ୍ଟାର୍ଟ ହେଇଗଲା, ଆପଣମାନେ ପୁରା କଭର୍ କରନ୍ତୁ ସବୁ ଗୁଡ଼ା ପାର୍ଟ ଗୁଡ଼ା, ଓକେ। ଜିଓମର୍ଫୋଲୋଜି କ'ଣ? Study of earth surface. ପକାଇ ଦେଇଥିବ ଦି ଷ୍ଟଡି ଅଫ୍ ଆର୍ଥ ସର୍ଫେସ୍ଟାକୁ କ'ଣ କରାଯାଏ, ଜିଓମର୍ଫୋଲୋଜି, ଗ୍ଲେସିଓଲୋଜି କି କ୍ଲାଇମେଟୋଲୋଜି କି ପେଡାଲୋଜି, ଏମିତି ପକାଇ ଦେଇଥିବ। ସୋ ସେଥିପାଇଁ ଜିଓମର୍ଫୋଲୋଜି କ'ଣ? Study of earth surface feature. ତାପରେ ଗ୍ଲେସିଓଲୋଜି କ'ଣ ନା ଷ୍ଟଡି ଅଫ୍ ଗ୍ଲେସିୟର, ଓକେ। ତାପରେ ଦେଖନ୍ତୁ, କୋଷ୍ଟାଲ ଜିଓଗ୍ରାଫି କ'ଣ ନା ଷ୍ଟଡି ଅଫ୍ କୋଷ୍ଟାଲ ରିଜନ୍। ତାମାନେ କ'ଣ ନା ସମୁଦ୍ର ତଟର ଯେଉଁ ରିଜନଟାକୁ, ଯେଉଁ ଏରିଆଟାକୁ ପଢ଼ିବାଟା, ସେଇଟା ହେଉଛି କୋଷ୍ଟାଲ ଜିଓଗ୍ରାଫି। ଯେମିତିକି ମାନେ ସବୁ ଯେମିତିକି ସି ଏରିଆର ଯେଉଁଟା ପଢ଼ାଯାଏ, ମାନେ ସି ପାଖାପାଖି ଏରିଆଟାକୁ କୁହାଯାଏ କୋଷ୍ଟାଲ, ବା ସମୁଦ୍ର ତଟଟାକୁ କୁହାଯାଏ କୋଷ୍ଟାଲ, ଓକେ। ତାପରେ climate, study of climate and climate change. Climate ବିଷୟରେ ପଢ଼ିବ ଆଉ କ୍ଲାଇମେଟ୍ ଚେଞ୍ଜିଂଟାକୁ ପଢ଼ିବାଟାକୁ କୁହାଯାଏ କ୍ଲାଇମେଟୋଲୋଜି, ଓକେ। ତାପରେ ବାୟୋଜିଓଗ୍ରାଫି କ'ଣ? The study of geographic pattern of species distribution. Species ମାନେ ଜାତି ସବୁ ଡିଷ୍ଟ୍ରିବ୍ୟୁସନ୍ କରେ। କ'ଣ ଜାତି? ଯେମିତି ମଣିଷ ଜାତି, ଓକେ। ତାପରେ ଗୃହପାଳିତ ପଶୁ ଜାତି, ପକ୍ଷୀ ଜାତି, ଏଗୁଡ଼ା ସବୁ ପଢ଼ିବାଟା ସେଇଟା ହେଉଛି ବାୟୋଜିଓଗ୍ରାଫି। ସୋ ଇଏ ହେଉଛି ଆପଣଙ୍କର ଯେଉଁଟା ହେଉଛି ହ୍ୟୁମାନ୍ ଜିଓଗ୍ରାଫି, ଆଉ ଗୋଟେ ହେଉଛି ଆପଣଙ୍କର ଫିଜିକାଲ ଜିଓଗ୍ରାଫି। ଆମେ ମାନେ ଷ୍ଟାର୍ଟ କରିବା ପୁରା ବେସିକ୍ରୁ, ସେଇଥିପାଇଁ ୱାର୍ଲଡ ଜିଓଗ୍ରାଫି ବିଷୟରେ ପଢ଼ିବା। ୱାର୍ଲଡ ଜିଓଗ୍ରାଫିର ଫାଷ୍ଟ ହେଉଛି ଆପଣମାନଙ୍କ ବିଷୟରେ ମାନେ କ'ଣ ମ୍ୟାପ୍। ମ୍ୟାପ୍ଟାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ ୱାର୍ଲଡ ଜିଓଗ୍ରାଫିର। ତାପରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି, ଯେମିତିକି ସ୍ପେସ୍ଠୁ ଆରମ୍ଭ କରି ଯେଉଁ କ୍ଲାଇମେଟୋଲୋଜି ହଉ, ପ୍ଲାନେଟ୍ ହଉ, ସନ୍ ହଉ, ଏଗୁଡ଼ା ସବୁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। କିନ୍ତୁ ତା ଭିତରୁ ଆଜି ଖାଲି ୱାର୍ଲଡ ଜିଓଗ୍ରାଫିର ଟିକେ ଖାଲି ଦେଖନ୍ତୁ। ଦେଖନ୍ତୁ, ବହୁତ ପିଲାଙ୍କର ଯେଉଁ ମ୍ୟାପ୍ ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ ଦେଖନ୍ତୁ, ପୁରା ଷ୍ଟାର୍ଟିଂ କରିବେ ଏଇଠୁ। ଆମେ କଣ୍ଟିନେଣ୍ଟ ପଢ଼ିବା, ଓକେ, ଯେଉଁଟାକି ହେଉଛି ସାତଟା କଣ୍ଟିନେଣ୍ଟ, ଓକେ। ତେଣୁ ଓସେନ୍ ବି ପଢ଼ିବା। ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ ନା ଇଏ ହେଉଛି ସାଉଥ ଆମେରିକା। ଏ ତଳଟା ହେଉଛି ସାଉଥ ଆମେରିକା, ଏ ଉପରଟା ହେଉଛି କ'ଣ ନା ନର୍ଥ ଆମେରିକା, ଓକେ। ତେଣୁ South Africa, North America bridge ବି ପଢ଼ିବା, ସବୁ ମୁଁ ଡିଟେଲ୍ସ କହିବି। ଇଏ ଦେଖନ୍ତୁ, ଇଏ ହେଲା ଆଫ୍ରିକା। ଟୋଟାଲ୍ ଉପରେ ଦେଖ, କଲର୍ରୁ ଆପଣ ଜାଣିପାରୁଥିବେ, ଇଏ ହେଲା ନର୍ଥ ଆଫ୍ରିକା, ଇଏ ହେଲା ମାନେ ସାଉଥ ଆଫ୍ରିକା, ଓକେ। ତାପରେ ଦେଖନ୍ତୁ, ସାଉଥ ଆଫ୍ରିକାଟାକୁ ସବ୍ ସାହାରାନ୍ ଆଫ୍ରିକା କୁହାଯାଏ। ଉପରଟା ହେଉଛି ୟୁରୋପ, ଓକେ। ଏଇଟା ହେଉଛି ରୁଷିଆ, ଓକେ। ଆଉ ଏଇଟା ହେଉଛି ଏସିଆ, ଓକେ। ତାପରେ ଦେଖନ୍ତୁ, ଇଏ ହେଉଛି ଅଷ୍ଟ୍ରେଲିଆ, ଓକେ। ତେଣୁ ମ୍ୟାପ୍ଟାକୁ ସବୁବେଳେ ମାଇଣ୍ଡରେ, ମନ ଭିତରେ ପୂରେଇକି ରଖନ୍ତୁ। ଏଇଠୁ ଷ୍ଟାର୍ଟ କରିବେ ସାଉଥ, ଉପରେ ହେଲା ନର୍ଥ, ଏଇଟା ହେଉଛି ଆଫ୍ରିକା, ଉପରେ ହେଲା ୟୁରୋପ, ଇଏ ହେଉଛି ରୁଷିଆ, ଇଏ ହେଉଛି ଏସିଆ, ଇଏ ହେଉଛି ଅଷ୍ଟ୍ରେଲିଆ, ଓକେ। ଦେଖନ୍ତୁ, ଯେଉଁ ସାତଟା ଯେଉଁ କଣ୍ଟିନେଣ୍ଟ ଅଛି ଆଉ ପାଞ୍ଚଟା ଓସେନ୍ ଅଛି। ସାତଟା କଣ୍ଟିନେଣ୍ଟରେ କ'ଣ ନା ଫାଷ୍ଟ ହେଲା ସାଉଥ ଆମେରିକା, ଉପରେ ହେଲା ନର୍ଥ ଆମେରିକା, ଇଏ ହେଲା ୟୁରୋପ, ଇଏ ହେଉଛି ଆଫ୍ରିକା, ଇଏ ହେଉଛି ଏସିଆ, ଇଏ ହେଉଛି ଅଷ୍ଟ୍ରେଲିଆ, ଓକେ। ତାପରେ ଆଉ ହେଉଛି ଆଣ୍ଟାର୍କଟିକା, ଆଣ୍ଟାର୍କଟିକାଟା ତଳେ, ଓକେ। ଦେଖନ୍ତୁ, ଯେଉଁ ପାଞ୍ଚଟା ଓସେନ୍ ଅଛି, ସେ ଓସେନ୍ଟା କେଉଁଠି କ'ଣ ବହୁଛି, ସେଇଟା ବି ଟିକେ ମନେ ରଖନ୍ତୁ। ଦେଖନ୍ତୁ, ଫାଷ୍ଟ ହେଉଛି ପେସିଫିକ୍ ଓସେନ୍, ଯେଉଁଟା ହେଉଛି ସବୁଠାରୁ ବଡ଼ ଓସେନ୍। ଦେଖ, ଆମ ପୃଥିବୀଟା କ'ଣ ଗୋଲ, ତେଣୁ ସେଇଥିପାଇଁ ଏଇ ଯେଉଁ ପେସିଫିକ୍ ଓସେନ୍ ଏଠି ଅଛି, ଏଠି ଅଛି, ତାମାନେ ଏଇ ଯେଉଁ ପଛପଟର ପୁରା ଏରିଆଟା ହିଁ ଅଛି, ଯେଉଁଟାକି ହେଉଛି ପେସିଫିକ୍ ଓସେନ୍। ଇଣ୍ଡିଆନ୍ ଓସେନ୍ କ'ଣ? ଇଣ୍ଡିଆର ଯେଉଁ ତଳଭାଗ ଏରିଆଟା, ସେଠି ଯେଉଁ ଓସେନ୍, ସେ ହେଉଛି ଇଣ୍ଡିଆନ୍ ଓସେନ୍। ସାଉଦର୍ନ ଓସେନ୍ କ'ଣ? ଯେଉଁଟାକି ସାଉଥ୍ ସାଇଡ଼୍ରେ। ଦେଖ, ଏମିତି ଯଦି ଭାଗ କରିଦେବ, ଏଇଟା ହେଲା ସାଉଥ୍, ଉପରଟା ହେଉଛି ନର୍ଥ, ଏଇଟା ହେଉଛି ଇଷ୍ଟ, ଏଇଟା ହେଲା ୱେଷ୍ଟ। ସୋ ସେଥିପାଇଁ ଇଏ ହେଲା ସାଉଦର୍ନ ଓସେନ୍। ଉପରେ ଇଏ ହେଉଛି ଆର୍ଟିକ୍ ଓସେନ୍, ଓକେ। ଏଇଟା କୁହାଯାଏ ଆର୍ଟିକ୍ ଓସେନ୍। ଏ ମଝିରେ ଯେଉଁଟା, ସେ ହେଉଛି ଆମେରିକା ଆଉ ଆଫ୍ରିକା, ୟୁରୋପ ମଝିରେ ଯେଉଁ ଓସେନ୍, ସେ ହେଉଛି ଆଟଲାଣ୍ଟିକ୍ ଓସେନ୍, ଓକେ। ଏମିତି ବି ମନେ ରଖିବ। ମୁଁ ଡିଟେଲ୍ସ ଆପଣଙ୍କୁ ପୁରା ପୁରା ଟୋଟାଲ୍ ଉପରେ ସବୁ କହିବି, ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ଯେଉଁଟା ହେଉଛି, ଯଦି ଆମେ ଜାଣିବା ଯେ ଯେଉଁଟା ହେଉଛି ସ୍ମଲେଷ୍ଟ, ଲାର୍ଜେଷ୍ଟରୁ ସ୍ମଲେଷ୍ଟ, ଯେଉଁଟା ଯେତିକି ସାତଟା ଯେଉଁ କଣ୍ଟିନେଣ୍ଟ ଅଛି, ମହାଦେଶ ଅଛି, ସେଇଟା କ'ଣ କ'ଣ? ଫାଷ୍ଟ ହେଉଛି ଏସିଆ ବୃହତ୍ତମ, ତାପରେ ହେଉଛି Africa, North America, South America, ତାପରେ ହେଉଛି ଆଣ୍ଟାର୍କଟିକା, ତାପରେ ୟୁରୋପ, ତାପରେ ହେଉଛି ଅଷ୍ଟ୍ରେଲିଆ, ଓକେ। ସୋ ବହୁତ ଅଛି ବି, ୟୁରେସିଆ ଅଛି କିମ୍ବା ଏଗୁଡ଼ା ସବୁ ଅଛି ସେ, କିନ୍ତୁ ଆପଣମାନେ ବେସିକ୍ରୁ ଏଇଟା ମନେ ରଖନ୍ତୁ ଯେ ଏସିଆ, ଆଫ୍ରିକା, ତାପରେ ନର୍ଥ ଆମେରିକା, ତାପରେ ସାଉଥ ଆମେରିକା, ତାପରେ ଆଣ୍ଟାର୍କଟିକା, ତାପରେ ୟୁରୋପ, ତାପରେ ହେଉଛି ଅଷ୍ଟ୍ରେଲିଆ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଯେଉଁଟା ହେଉଛି ଟୋଟାଲ୍ ଓସେନ୍ ଭ୍ୟୁ। ଇଏ ହେଉଛି ଫାଷ୍ଟ ଚାପ୍ଟର, ଆପଣଙ୍କୁ ବେସିକ୍ ଜିନିଷ ଜଣେଇଲି। ତାପରେ ଧୀରେ ଧୀରେ ଆପଣଙ୍କୁ ସବୁ ଗୁଡ଼ା ମାନେ ଟୋଟାଲ୍ ଉପରେ କଭର୍ କରିବି, ଓକେ। ଆଶା କରୁଛି ଆପଣମାନଙ୍କୁ ଏ ଯେଉଁ ସେସନ୍ଟି ଆପଣଙ୍କୁ ଭଲ ଲାଗୁଥିବ। ଓକେ, ଏଇ ଯେଉଁ ପୁରା ବାଉଣ୍ଡରୀ ବି ଯେଉଁ କୋଶ୍ଚିନ୍ ଆସେ, ଓକେ, କେଉଁଠି କ'ଣ ବାଉଣ୍ଡରୀ, ଯେମିତି ନର୍ଥ ଆମେରିକା, ସାଉଥ ଆଫ୍ରିକା ଏମିତି ଦେଖାହେଉଛି, ଇଣ୍ଡିଆ ଶ୍ରୀଲଙ୍କା ଏମିତି ଦେଖାହେଉଛି, ତା ମଝିରେ ବହୁତ ମାନେ ତାର ବାଉଣ୍ଡରୀ ଯେଉଁଟା ଅଛି, ସେଗୁଡ଼ା ସବୁ ଡିଟେଲ୍ସ କହିବି। ଓକେ, ସୋ ଯଦି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଲା, ଏଇଭଳିଆ ଯଦି ଆପଣଙ୍କୁ ପଢ଼ା ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ ଟିକେ କରିବେ। ଆଉ ଆପଣମାନେ ଯଦି ସେୟାର କରିନାହାନ୍ତି ସାଙ୍ଗମାନଙ୍କୁ, ତାହେଲେ ସେୟାର ଟିକେ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ, କାହିଁକି ନା ଆପଣମାନେ ଜାଣିଛନ୍ତି, ସାର୍ ଓଡ଼ିଆ ସବୁବେଳେ ଆପଣଙ୍କ ଭଲ ପାଇଁ ଆଉ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଆଉ ଆପଣଙ୍କର ଏକ୍ଜାମ୍ରେ ଆପଣଙ୍କୁ ତ୍ୱରାନ୍ୱିତ କରିବା ପାଇଁ ସାର୍ ଓଡ଼ିଆ ସବୁବେଳେ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଲାଇଭ୍ କ୍ଲାସ୍ ହଉ କିମ୍ବା ଅଲଗା କ୍ଲାସ୍ରେ। Thank you.